ପୋଲ ଉପରେ ଜୀବନକୁ ବାଜି ଲଗାଇ ଯାତାୟାତ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଯାତାୟାତ ପାଇଁ ନିର୍ଭର କରୁଛନ୍ତି ଡଙ୍ଗା, ଦଦରା କାଠ ପୋଲକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାହାବଳପୁର ପଞ୍ଚାୟତ ଦୋହରା ସାହିରେ। ଏଠାରେ ମନ୍ତେଇ ନଦୀ ଉପରେ କାଠ ପୋଲକୁ ନିର୍ଭର କରି ଯିବା ଆସିବା କରନ୍ତି। ଏବେ ଏହି କାଠ ପୋଲ ବିଭିନ୍ନ ଜାଗାରେ ଭାଙ୍ଗି ଯାଇଥିବାରୁ ଲୋକମାନେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରନ୍ତି। 2013 ମସିହାରୁ ଏଠାରେ ରାଜ୍ୟ ସରକାର ପକ୍କା ପୋଲର ଶୁଭ ଦେଇଥିଲେ, ଯାହା ଏଯାବତ୍ କାମ ସରିନାହିଁ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ଏହି ରାସ୍ତା ଦେଇ ବାସୁଦେବପୁର ବ୍ଲକ, ତିହିଡ଼ି ବ୍ଲକର ବାସିନ୍ଦା ଯାତାୟାତ କରିଥାନ୍ତି।
ମୋ ନାଁ ଡକ୍ଟର ଦିଲୀପ କୁମାର ଦାସ, ମୋ ଘର କେଉଁଝର। ମୁଁ ଏଠି ଚାକିରି କରୁଛି। ଆପଣଙ୍କର ଗାଡ଼ି ମୋର ପଡ଼ିଯାଇଥିଲାଣି କାଲି।
କୋଉଠି ଆଜ୍ଞା ଚାକିରି କରୁଛନ୍ତି?
ଏଇ ବାଳପୁର ମେଡ଼ିକାଲରେ ଚାକିରି କରୁଛି।
ଏ ଯୋଉ ପୋଲ ପାଇଁ କଣ ସମସ୍ୟା ହଉଛି?
ଭାରି କଷ୍ଟରେ।
କାଠ
ପୋଲ ପାଇଁ ଏମିତି ଆଜ୍ଞା ସମସ୍ୟା, ଏଠି ଟୋଟାଲି ଆଉ ମାତ୍ର ଖଣ୍ଡିଏ କାଠ ପଡ଼ିଛି। ସେ ଖଣ୍ଡିଏ କାଠ ଉପରେ ଯେଉଁ ଗାଡ଼ିଟା କଷ୍ଟରେ ଅଣା ହେଉଛି, ପଡ଼ିଯାଇଥାନ୍ତା ଗାଡ଼ି, ଯଦି ଲୋକ ନଥାନ୍ତେ ପଡ଼ିଯାଇଥାନ୍ତା। ଭାରି କଷ୍ଟରେ ମାନେ ଯିବା ଆସିବା କରିବାଟା ଏତେ କଷ୍ଟ ହେଉଛି। ବ୍ରିଜଟା ଯଦି ହେଇଯାନ୍ତା, ଆମକୁ ଆଉ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। ସେପଟେ ତିହିଡ଼ି ଦେଇକି ବୁଲିକି ଆସିବାଟା ଭାରି କଷ୍ଟ ହେଉଛି।
କଣ ନିବେଦନ ରଖିବା ଆମ ବିଧାୟକ ମହାଶୟଙ୍କ ପାଖରେ?
ବିଧାୟକ ମହାଶୟଙ୍କୁ ଏତିକି ନିବେଦନ କରୁଛି, ଯେତେ ଶୀଘ୍ର ପାରୁଛନ୍ତି ତୁରନ୍ତ ଏ ବ୍ରିଜଟା ଟିକେ କମ୍ପ୍ଲିଟ୍ କରିଦେଲେ ଆମର ଆଉ କୌଣସି ଅସୁବିଧା ହୁଅନ୍ତା ନାହିଁ।
ଅମର ବାରିକ।
ଗାଁଟା?
ଶଙ୍କରପୁର।
ଆଜ୍ଞା, ଏଇ ଯୋଉ ପୋଲ ଅଧା ବାକି ରହିଛି, ପଟା ପୋଲରେ ଆପଣମାନେ ଯିବା ଆସିବା କରୁଛନ୍ତି, ଏ ବିଷୟରେ କଣ କହିବେ?
ଏ ବିଷୟରେ ଇଏ ଯେଉଁ ଅଧା ବ୍ରିଜ ବାକି ରହିଛି, ଏ ବିଷୟର ସମ୍ପୂର୍ଣ୍ଣ ଦାୟୀଦାର ହେଉଛି କଣ୍ଟ୍ରାକ୍ଟର। ଯେ କଣ୍ଟ୍ରାକ୍ଟର ଯେ ପର୍ଯ୍ୟନ୍ତ କାମ ନ କରିବାର କାରଣ ହେଉଛି, ପ୍ରତ୍ୟେକ ବର୍ଷ ଜିନିଷପତ୍ରର ଦାମ ବଢ଼ିବା ଦ୍ୱାରା ତାର ପୋଲର ବଜେଟ୍ ବଢ଼ୁଛି। ତେଣୁକରି ସିଏ ତାର ଇଚ୍ଛା ମନ ଇଚ୍ଛା କରୁଛି। କିନ୍ତୁ ଏଠି ଆମ କଥାକୁ ଶୁଣୁଥିବା କିଏ? ପ୍ରଶାସନ ତ ବର୍ତ୍ତମାନ କଣ୍ଟ୍ରାକ୍ଟର ହାତରେ, ଆଇନ ପ୍ରଶାସନ ସବୁ ବର୍ତ୍ତମାନ ତାଙ୍କ କତିର, ପଇସା ଯୋଉଠି କାମ ସେଠି। ଆମେ ଆମ କଥା ଶୁଣିବ କି? ଆମେ ଏଠି ପବ୍ଲିକ ଲୋକ ଖାଲି ହାଉ ହାଉ ହେଉଛୁ, ସରପଞ୍ଚ ଆଉଛି କହୁଛି, ଦୁନିଆ ଆଉଛି କହୁଛନ୍ତି। ଆମେ ଆମର କହିଦେଇକି ଆମ ବାଟ ଚାଲିଗଲୁ, କିନ୍ତୁ ସିଏ ତା ବାଟରେ ତାର ରହିଲା। ବର୍ତ୍ତମାନ ଦାୟୀଦାର ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟର, ଏଥିର ପବ୍ଲିକଙ୍କର କୌଣସି ଅବସ୍ଥା ନାହିଁ। ଏଇ ଯେଉଁ ଭଙ୍ଗା ପୋଲ, ଏଇ ଭଙ୍ଗା ପୋଲରେ ଯାଉଁ ଯାଉଁ କିଏ ପଡ଼ୁଛି, କିଏ ଭାଙ୍ଗି ଯାଉଛି, କିଏ ଗୋଡ଼ ହାତ ପକେଇକି ଏଠି ଗୋଟେ ବ୍ରିଜ ଇଏ ପକେଇ, ଚେନାଲ ପକେଇକି ତା ଦେହରେ ଯିବା ଆସିବା ବର୍ତ୍ତମାନ କରାଯାଉଛି। ଆଉ ଉପାୟ କ'ଣ? ଆଉ ହିଞ୍ଚିକିରା ହେବା ଅପେକ୍ଷା।
କଣ ଦାବି ରଖିବେ ପୋଲ ବାବଦରେ?
ପୋଲ ବାବଦ ଯେତେ ଶୀଘ୍ର ଆମକୁ ଏଇ ମାନେ ଜୁନ ମେ ସୁଦ୍ଧା ଆମକୁ ଯେମିତି ପୋଲ କମ୍ପ୍ଲିଟ୍ ଦେବାର ଆବଶ୍ୟକତା ଅଛି। ଆମେ ଏତିକି ଆପତ୍ତି ମାନେ ତାଙ୍କ ସରକାରଙ୍କ ପାଖରେ ବି କରୁଛୁ। ଆଉ ଇଏ ଆମେ ଏତେ ହିଚିକିରା ହେବା ଦ୍ୱାରା ଆମକୁ ଟିକେ ଦୟା କରିକି ଯେତେ ଶୀଘ୍ର ଆମ କାମଟା କରିବା ଆବଶ୍ୟକ।